ମିଳିଥିବା ସୂଚନା ଅନୁସାରେ ଆଜି ଅର୍ଥାତ୍ 5 ମେ ମଧ୍ୟାହ୍ନ ସମୟରେ ଚିକିଲି ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ଅନେକ ପୁରୁଖା କଂଗ୍ରେସ ନେତା ଓ କର୍ମୀ ପ୍ରଶାନ୍ତ କୁମାର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ଦଳ ଛାଡ଼ି ନବୀନ ବାବୁଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଲକ୍ଷ୍ମୀ ନାରାୟଣପୁର ନିକଟରେ ଥିବା ମା ବାହୁତୀଙ୍କ ମନ୍ଦିରଠାରେ ବିଜେଡି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଯୋଗଦେଇ ସୂର୍ଯ୍ୟମଣି ବୈଦ୍ୟଙ୍କ ହାତମୁଠାକୁ ଟାଣ କରିଥିଲେ। ଗଞ୍ଜାମ ଖଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍.in।
ପ୍ରଶାନ୍ତ କୁମାର ଖୁଣ୍ଟିଆ, ଟୁଟୁ ଖୁଣ୍ଟିଆ।
କଣ କହିବେ, ଆଗରୁ ଆପଣ କଂଗ୍ରେସ ପାର୍ଟିକୁ ସରପଞ୍ଚ ଥିଲେ, ସମର୍ଥନ ଥିଲେ, ବର୍ତ୍ତମାନ ଆପଣ କଣ ବିଜେଡିରେ ଜଏନ୍ କଲେ?
ହଁ, 20-22 ବର୍ଷ ହେଲା ଦଳରେ ଥିଲି, କଂଗ୍ରେସର ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରୁଥିଲି। ଯାହା ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପରିସ୍ଥିତି ଆସିଲାଣି, ସାଧାରଣ ଲୋକର ସାଥ ଦେବା, ସାଧାରଣ ଲୋକକୁ ସାହାଯ୍ୟ କରିବା ମୋ ପାଇଁ ଅସମ୍ଭବ ହେଲା। ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସମ୍ମାନ ଦେଇକିରି ମଧ୍ୟ ମୁଁ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଉଛି ସାଧାରଣ ଲୋକଙ୍କ ପାଇଁ।
ଆପଣଙ୍କର ଆଗାମୀ ନିର୍ବାଚନରେ ଆପଣଙ୍କ ପଞ୍ଚାୟତରୁ ବିଜେଡି କେତେ ପରିମାଣ ଭୋଟ?
ଦେଖିବା, ଯାହା ତ ମୁଁ ଖବର ରଖିଥିଲି, ଏହା ସତ୍ୟ ଯେ ପ୍ରେଜେଣ୍ଟ ଏମଏଲଏ ଯିଏ ଥିଲେ, ତାଙ୍କର ଅନୁଦାନରେ ତାଙ୍କର ବାହୁ ଛାୟା ତଳେ ଜଣେ ରାକ୍ଷସ ଥିଲା। ସିଏ ତାର ପରାକ୍ରମୀର ଯେଉଁ ଛାୟା ଦେଖାଉଥିଲା, ଆଜି ସମସ୍ତେ ଜାଣିସାରିଲେଣି। ଯଦି ଚିକିଲି ଗ୍ରାମ ପଞ୍ଚାୟତରେ ଯଦି ବା ଅଧିକ ଖଲ୍ଲିକୋଟ ବ୍ଲକଠୁ ଅଧିକ କାମ ହେଇଛି, ତାହେଲେ ଏଇ ବିଧାୟକଙ୍କର ସାହାଯ୍ୟ, ବିଧାୟକଙ୍କର ଆଶୀର୍ବାଦରେ, ପ୍ରଭୁ ଚକା ଠାକୁର ଏବଂ ଗାଁର ଯାହା ଯାହା କାମ ହେଇଛି, ଅଧିକ କିଛି କାମ ହେଇଛି, ସେଇଟା ତାଙ୍କ ଦ୍ୱାରା ହେଇପାରିଛି ବୋଲି ଆଜି ପ୍ରମାଣିତ ହେଲା।
କେଉଁ କାରଣରୁ ଆପଣ ବିଜେଡି କି ଅନୁପ୍ରାଣିତ ହେଲେ?
ନିଶ୍ଚିତ ଭାବରେ କହିବି ଯେ ସାଧାରଣ ଲୋକମାନେ ଯଦି ବା କିଛି ଆଶା କରୁଥିବେ କିମ୍ବା ତାଙ୍କ ନ୍ୟାୟ ପାଇଁ ଚାହୁଁଛନ୍ତି, ତାହେଲେ ଦଳର ଆମର ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ଭଲ ନାହିଁ, ନିୟନ୍ତ୍ରଣ ବାହାର ରହିଯାଇଛି। ଆଗାମୀ ଦିନରେ କ'ଣ ମୁଁ କହିପାରିବି ନାହିଁ। ଯଦି ସାଧାରଣ ଲୋକ ପାଇଁ ନ୍ୟାୟ ପାଇଁ ମୁଁ ଆଗରେ ନ ଠିଆ ହେବି, ତାହେଲେ ମୋ ପାଇଁ ମଧ୍ୟ ଚିକିଲି ଗାଁ କିମ୍ବା ଗାଁର ପରିଚୟଟା ଦେବାଟା ମୋତେ ବହୁତ କଷ୍ଟ ହେଲା।
ତାପରେ ତାମାନେ ବର୍ତ୍ତମାନ କଂଗ୍ରେସ ସମର୍ଥ ନୁହଁ?
ନଥିଲେ ମଧ୍ୟ ମୋ ମନ ଭିତରେ କଷ୍ଟ ଅଛି। କେବଳ ସାଧାରଣ ଲୋକ ପାଇଁ ମୁଁ ଆଜି ବାଧ୍ୟ ହେଇଛି। ସାଧାରଣ ଲୋକର ନ୍ୟାୟ ପାଇଁ ମୁଁ ଆଗରେ ଠିଆ ହେବି।
ମୋ ନାଁ ରାମଚନ୍ଦ୍ର ମହାକୁଡ଼, ଅବସରପ୍ରାପ୍ତ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ।
କଣ କହିବେ, ଆଜି ଆପଣ ବିଜେପିରେ ସାମିଲ ହେଇଛନ୍ତି?
ନାଇଁ, ମୁଁ
କଣ କହିବେ, ବିଜେଡିରେ ଆଜି ଆପଣ ସାମିଲ ହେଇଛନ୍ତି?
ବିଜେଡିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି କଲୁ। କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଅନବରତ ନିରନ୍ତର ପ୍ରୟାସ ଚାଲିଛି, ତାକୁ ଦେଖି ଆମେ ବିଜେଡ଼ିରେ ସାମିଲ ହେଇଛୁ। ଆଉ ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ଆମେ ଯତ୍ପରନାସ୍ତି ଚେଷ୍ଟା କରିବୁ ଯେ ସାଧାରଣ ଲୋକଙ୍କ ପାଖରେ ବିକାଶକୁ ପହଞ୍ଚେଇବା ପାଇଁ।